ରାଷ୍ଟ୍ରିୟ ସ୍ୱୟଂ ସେବକ ସଂଘ ଓ ସେବା ଭାରତୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତୋଟାସାହି ଦ୍ୱିତୀୟ ଗଳିରେ ଥିବା ସେବା ଭାରତୀ କାର୍ଯ୍ୟାଳୟଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରିୟ ସ୍ୱୟଂ ସେବକ ସଂଘର ଜିଲ୍ଲା ସଂଘଚାଳକ ଲଳିତ ମୋହନ ହୋତା ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଭାଗ ସେବା ପ୍ରମୁଖ ସୀମାଞ୍ଚଳ ମିଶ୍ର ଯୋଗ ଦେଇଥିବା ବେଳେ ସେବା ଭାରତୀର ବ୍ରହ୍ମପୁର ସଭାପତି ଭଗବାନ ଚୌଧୁରୀ, ଡକ୍ଟର ପ୍ରଶାନ୍ତ ପତି ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେବା ଭାରତୀ ନଗର ସେବା ପ୍ରମୁଖ ଶିବ ଭାଇ, ସଂଯୋଜକ ଗଣେଶ ଭାଇ, ସରୋଜ ଭାଇ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।